ଜୀବିତ ଶିଶୁକୁ କେମିତି କହିଲ ମୃତ? ଡାକ୍ତରଙ୍କ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଲା? ଡାକ୍ତରଙ୍କ ଅବହେଳାରୁ ଜୀବନ ଚାଲିଯାଇଥିଲେ କିଏ ହୋଇଥାନ୍ତା ଦାୟୀ? ପରିବାର ଆଣିଲେ ଅଭିଯୋଗ, ଡାକ୍ତର କଲେ ଖଣ୍ଡନ। ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, କାରଣ ଅନେକ ସମୟରେ ମୃତ୍ୟୁମୁଖରୁ ଟାଣି ଆଣିଲା ଭଳି ଚିକିତ୍ସା କରି ମଣିଷକୁ ପୁଣି ଏକ ଜୀବନ ଦେଇଥାନ୍ତି ଡାକ୍ତର। ହେଲେ ଯଦି ଡାକ୍ତର ରୋଗୀଙ୍କ ସେବାରେ ଅବହେଳା କରନ୍ତି, ତାହେଲେ ତାଙ୍କୁ କ'ଣ କୁହାଯିବ? ଜୀବନ ସହ ସାଙ୍ଘାତିକ ଖେଳ ଖେଳାଯାଇଥିବା ଅଭିଯୋଗ ଆସିଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରୁ। ଢେଙ୍କାନାଳ ଖମାର ସାହି ଅଞ୍ଚଳର କୁନା ପ୍ରଧାନଙ୍କ ସ୍ତ୍ରୀ ହସ୍ପିଟାଲରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ସମୟ ପୂର୍ବରୁ ପିଲାଟି ଜନ୍ମ ହୋଇଥିବାରୁ ମା ଗୁରୁତର ହୋଇଥିଲେ। ଆଉ ଏହି ସମୟରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ଏହାପରେ ଶିଶୁର ମାକୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଶିଶୁଟିକୁ ପରିବାର ଲୋକେ ଘରକୁ ନେଇଯାଇଥିଲେ। ହେଲେ ପ୍ରାୟ 5 ଘଣ୍ଟା ପରେ ଶିଶୁ ବଞ୍ଚିଥିବା ଜାଣିବାକୁ ପାଇଥିଲେ ପରିବାର। ଫଳରେ ସଙ୍ଗେ ସଙ୍ଗେ ପୁଣି ଢେଙ୍କାନାଳ ହସ୍ପିଟାଲକୁ ଆଣିଥିଲେ। ନବଜାତକୁ ସ୍ୱତନ୍ତ୍ର ନବଜାତ ଯତ୍ନ ବିଭାଗ ବା ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ଶିଶୁଟି ବଞ୍ଚିଥିବା କେମିତି ଜାଣିପାରିଲେନି ଡାକ୍ତର? ଯଦି କିଛି ଭୁଲ ହୋଇଥାନ୍ତା, ତାହେଲେ କିଏ ଏହାର ଉତ୍ତର ଦେଇଥାନ୍ତା?
ତ ମୁଁ କାମକୁ ପଳେଇଥିଲି। କାମକୁ ଯିବା ସମୟରେ ଶୁଣିଲି ଯେ ଡେଲିଭରି ଏଠିକି ଆଣିଛନ୍ତି। ତ ମୋତେ ଫୋନ୍ କଲା ଯେ ଆଉ ପିଲା ସିରିୟସ୍ ହେଇକି ମରିଯାଇଛି। ତ ମୁଁ ଆସିକି ଦେଖିଦେଇକି ଗଲି ଭାରି। ତ ଆଉ ଟିକେ ପରେ ଶୁଣିଲି ଯେ ମାଆକୁ ବାତ ମାରିଛି, ଇଏ କରୁଛି, କଟକ ରେଫାର କଲେ। ମାସେ ଡୁଙ୍ଗି ଦେଇ ଗଲା, ଛୁଆକୁ ଅଲଗା ଶୁଏଇଛନ୍ତି, ମାଆକୁ ଅଲଗା ଶୁଏଇଛନ୍ତି। ତ ଘୁରେଇ ଦେଇଛନ୍ତି, ଛୁଆଟା ମରିଗଲା ବୋଲେ ଘରକୁ ନେଲାଠୁ ଛୁଆଟା ଜିଇଁଲା କେମିତି? କେଉଁ ଡକ୍ଟର କହିଛନ୍ତି ସେ ମରିଯାଇଛି ବୋଲି? ତ ଆମେ ସେଇଥିପାଇଁ ଆସିଛୁ ହସ୍ପିଟାଲରେ ଇଏ କରିବା ପାଇଁ ଯେ ଦେଖିବେ ସେ ଯାହା କରିବେ ଆଉ କ'ଣ। ହଁ, ପିଲା ଏଇଠି ଥିଲା। ତ ମାଆକୁ କଟକ ରେଫାର କଲେ, ପିଲାକୁ ମୋ ବୋଉ ହାତରେ ଦେଇଦେଲେ। ବୋଉ ଯେତେବେଳେ ଘରକୁ ନେଇକି ଗଲା, ତ ଘରେ ଦେଖିଲା ସବୁ ପିଲା ଜିଇଁଛି। ମୁଁ ସାଙ୍ଗେ ସାଙ୍ଗେ ଧରିକି ଆସିଲି ମେଡ଼ିକାଲକୁ।
ଏହାକୁ ନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ଡାକ୍ତର କହୁଛନ୍ତି, ଶିଶୁଟି ନିର୍ଦ୍ଧାରିତ ସମୟ ପୂର୍ବରୁ ଜନ୍ମ ହୋଇଥିବାରୁ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ପାଇଁ କୁହାଯାଇଥିଲା। ହେଲେ ସେମାନେ ଶିଶୁକୁ ଧରି ଘରକୁ ଚାଲିଯାଇଥିଲେ।
ତାର ଆବର୍ସନ ହେଇଥିଲା, ଛୋଟ 600 ଗ୍ରାମର ସେ ଛୁଆ। 600 ଗ୍ରାମର ଛୁଆ ଯେତେବେଳୁ ସେ ହେଇଥିଲା, ଯେହେତୁ ପେସେଣ୍ଟ ବହୁତ ସିରିୟସ୍ ଥିଲା, ଆମେ ତାକୁ ରେଫର୍ କରିଦେଇଥିଲୁ। ଯେହେତୁ ରେଫର୍ କରିଦେଲୁ, ଇନ୍ ବିଟୱିନ୍ ସେ କ'ଣ ହେଇଛି, ଆମେ ଏ ଛୁଆକୁ ଏସ୍ଏନ୍ସିକୁ ରେଫର୍ କରିଥିଲୁ ଯେ ଛୁଆ ବି ନୁହଁ, ସେଇଟା ଆବର୍ସନର ଯେହେତୁ 600 ଗ୍ରାମର, ତାର ବଞ୍ଚିବାର ଆଶା ଅଳ୍ପ ସାମାନ୍ୟ କମ୍ ଥିଲା, ତେଣୁ ଆମେ ଏସ୍ଏନ୍ସିକୁ ରେଫର୍ କରିଥିଲୁ। ସିଏ ଯେତେବେଳେ ରେଫର୍ ବେଳକୁ ସେ ଛୁଆକୁ ବି ଦେଇକି ପଳେଇଛି। ତାପରେ ଆମେ ତାକୁ ଖୋଜୁଛୁ, ପେସେଣ୍ଟ ପଳେଇଛି ରେଫର୍ ହେଇକିରି। ସେ ତାପରେ ସିଏ ଆଣିକି ଛୁଆକୁ ଯେ ଏଇଟା ବଞ୍ଚିଛି, ମାନେ ସୁଖ ଆମେ ତାପରେ ବି ସାଙ୍ଗେ ସାଙ୍ଗେ ପଠେଇଦେଲୁ।
ତାଙ୍କରି ଲୋକ କେତେବେଳେ ନେଇକି ଯାଇଛନ୍ତି, that doesn't, ଆମେ ସେଇଟା ଆମେ ଜାଣିନୁ, କାହିଁକିନା ଆମେ ମାଆକୁ ବି କରୁଥିଲୁ, ତାକୁ ରେଫର ବି କରୁଛୁ। ତାପରେ ପରେ ସେ ନେଇକି ଆସିଛି, ଯେଉଁଟାକି ଆମେ ଆଉ ଜାଣିନୁ, ପରେ ସେ ନେଇକି ଆସୁଛି। ନାଇଁ, ସେଇଟା ତ କମ୍ପ୍ଲିଟଲି ଭୁଲ ସେଇଟା ଆକ୍ଚୁଆଲି ସେଟା ସାର୍। ନା, ଆମେ କାହିଁ ଡିକ୍ଲେୟାର କରିବୁ?
ତେବେ କିଏ କହୁଛି ସତ, ତାହା ତଦନ୍ତ ହେଲେ ହିଁ ସ୍ପଷ୍ଟ ହେବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।